Hi friends, good morning. ତ ଫ୍ରେଣ୍ଡସ୍, ସକାଳ ହେଇସାରିଲାଣି। ସକାଳୁ ସମସ୍ତେ ଆମର ଗାଧୋଇବା ପାଧେଇବା ପାଇଁ ରେଡ଼ି ହେଇଗଲେଣି। ତ ଆଜି ଦିନରେ ଆମେ ସବୁ କ'ଣ କ'ଣ କରୁଛୁ, କ'ଣ ନାହିଁ, ମୁଁ ବ୍ଲଗ୍ ଜରିଆରେ ଆପଣଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ସମସ୍ତଙ୍କ ଘରେ ପ୍ରାୟ ଅବଭିୟସଲି ଆମିଷ ଜିନିଷ ହିଁ ରୋଷେଇ କରାଯାଏ। ତ ସାଧା ଜିନିଷ ଲୋକମାନେ ଖାଇବା ପାଇଁ ସଣ୍ଡେରେ ପସନ୍ଦ କରନ୍ତିନି। ତ ଆମ ଘରେ ହିଁ ସେମିତି ଆଜି କିଛି ଗୋଟେ ସ୍ପେଶାଲ୍ ହେବ, କାହିଁକି ନା ମୋର ତିନି ଘରେ ତିନିଟା ରୋଷେଇ ଏକାଥରେ ହେଉଛି। ମାନେ ମୋ ଦୁଇ ଜଣ ଯା ଆଉ ମୁଁ ତିନି ଜଣ। ତ ତିନି ଜଣ ଯାକ ତିନିଟା ଆଇଟମ୍ କରନ୍ତି। କିଏ ଚିକେନ୍ କଲେ, କିଏ ମାଛ, କିଏ ମଟନ୍, ଏମିତି ତିନି ଜଣ ଯାକ କରନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କ'ଣ କରୁଛି, ଅନ୍ୟମାନେ କ'ଣ କରୁଛନ୍ତି, ସେଇଟା ଆପଣଙ୍କୁ ମୁଁ ବ୍ଲଗ୍ ଜରିଆରେ ଜଣେଇବି। ତ
ଫ୍ଲିପକାର୍ଟରୁ କେଡ଼େ ବଢ଼ିଆ ହେଇଛି ଦେଖ ତ, ଫ୍ଲିପକାର୍ଟରୁ କେଡ଼େ ବଢ଼ିଆ ହେଇଛି।
ଆଇଛି। ଯେମିତି ଦେଖେଇଛି।
ଯେମିତି ଦେଖେଇଛି ଏମିତି ଆସିଛି। ଏଇଟା ହଉଛି କି ନାହିଁ ତମକୁ ପୁଣି?
ହଁ, ଏଟା ଢିଲା ହବ ତାକୁ।
ଚେକ୍ କରିଦିଅ।
ଏଟା ତାକୁ ଢିଲା ହବ।
ଏଇ କପଡ଼ାଟା ବାଗନି ବ୍ଲାଉଜ।
କଡ଼ା ଏଟା।
କେତେ ନେଲା ଝିଅ?
380।
ହଁ, ମେସୋ ନା?
ମେସୋ।
ସବୁ ତ ଏନେ ମେସୋ ଆଉ ନେ ବ୍ରାଣ୍ଡ ମେସୋ ଆଉ।
ଆଉ କଣ ଗୋଟେ ମଗେଇଥିଲି।
ବ୍ରାଣ୍ଡ ମେସୋ ହେଲେ କଣ ହବ, ମୋ ମେସୋଟା ତ ଫମ୍ପା ଖାଇଯାଇଛି।
ହଁ।
ଆଉ କିଣାକୁଣି ନାହିଁ। 360ରେ ତ ହେଇଗଲା ସାର୍ଟଟା, ଆଉ କଣ?
380। ତୋର କେତେ ସାଇଜ କି? ଛୋଟ ସାଇଜ।
ନାହିଁ, ଇଏ କହିଲେ 12-13 ବର୍ଷର ମଗାଅ, ବଡ ସାଇଜ କିନ୍ତୁ ଅଧିକା, ମାନେ 15-16ର ମଗେଇଥିଲେ ତମକୁ ହେଇଥାନ୍ତା।
ନା, ଏବେ ତଳଟା ଠିକ ଆସିଛି, ଉପରଟା ଠିକ ନାହିଁ ହେଲା।
ମୁଁ ଏମିତି ଆଉ ପିନ୍ଧିଥିଲି।
ହେଲାନି ତ ଉପରଟା, କଣ କରିବା?
ନଲା ଯୋଉ।
ପଛ ଆଡେ ଚୋର ଲୁଚିଛନ୍ତି, ଦେଖ ଦେଖ, ଚୋର ଚୋର ଆଉ ଚୋରୁଣୀ। ପରମ କଣ୍ଡୁ ଏମାନଙ୍କୁ, ଏଇ ଦିଟା ପରମ କଣ୍ଡୁ କଣ୍ଡୁ। ପରମ କଣ୍ଡୁ। ଗ୍ରୀନ୍ ମଟର ଛଡ଼ଉଛି ମୁଁ। କ'ଣ କରିବି ଜାଣିଛ ନା? ଟମାଟୋ ଖଟା, ଚିକେନ ସହିତ ଟମାଟୋ ଖଟା ଖାଇଲେ ଚିକେନକୁ ଭଲ ଲାଗିବନି ନା, ସେଥିପାଇଁ ଟମାଟୋ ଖଟା। ଆଉ ମାରିଚ ଦୁଇଟା ବି ମୁଁ ଆଣିଛି, ତ ସେଥିଲାଗି ମୁଁ ରୋଷେଇ।
ହୁଁ।
କାଟିବି।
ଏଥିରେ ଅଦା, ରସୁଣ, ପିଆଜ ପଡ଼ିସାରିଛି। ଆଉ ଆଡ଼େ ବୋଧେ ଶୁଖିଲା ଲଙ୍କା, ଜିରା। ଜିରା ପଡ଼ିଗଲା।
କେମିତି ସିଷ୍ଟମ ଦେଖୁଛନ୍ତି, ଗେଞ୍ଜିବା ପାଇଁ ପଡୁଛି।
ଏଇଟା, ହଁ, ଏଇଟା ପିସ୍ କାଟିବା।
ହଁ, ଦିଟା।
ଲାଇଟଟା ଲଗେଇ ତେଲଟା ଟିକେ ଟିକେ। ହଁ, କହ, କହ।
ଏବେ ମୁଁ ତେଲକୁ ପକେଇ ନଉଛି।
ହଁ, ଏବେ ପଡ଼ିଗଲା ତେଜପତ୍ର, କଞ୍ଚା ଲଙ୍କା।
ନାନୀକୁ କେପୁଡ଼ି ହବନି।
ଯାହାର ବୁଦ୍ଧି ଥିଲେ ହବ।
ମୁଁ ଖଣ୍ଡିଆ କରିଥିଲି।
ପିଆଜ ପଡ଼ିଗଲା। ଅଦା ରସୁଣ ପକେଇଦେବା ନା। ଟିକେ ପାଣି ଦେଇଦେବା। ଭଲସେ ଫ୍ରାଏ କରିଦେବା।
ସୋ ଫ୍ରେଣ୍ଡସ୍, ମସଲାକୁ ଏବେ ଘାଣ୍ଟି ଦେବା। ଦେଖନ୍ତୁ, କଲରଫୁଲ୍ ହେଇଗଲାଣି, କଲର୍ କଲର୍ ଦେଖାଯାଉଛି।
ମୁଁ ଏଥିରେ ହଳଦୀ ଗୁଣ୍ଡ, ଲୁଣ ଏପର୍ଯ୍ୟନ୍ତ କିଛି ବି ମସଲା ଆଡ଼୍ କରିନି। ଟିକେ ମସଲାର ସ୍ମେଲ୍, ରସୁଣ ଅଦା ଯେଉଁ ଅଛି ସେଗୁଡ଼ାକ ସ୍ମେଲ୍ ଗଲେ ହାରି ଯାଇକି ମୁଁ ହଳଦୀ ଆଉ ଲୁଣ ପକାଏ। ସୋ ଫ୍ରେଣ୍ଡସ୍, ଏଥିରେ ମୁଁ ଲୁଣ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ। ମୁଁ ବି ଲୁଣକୁ ପକାଇ ନେଲି। ଏବେ ମୁଁ ହଳଦୀ ଚିକେନରେ ପକାଇବି। ମୁଁ ଟମାଟୋ କାଟିକି ରଖିଥିଲି, ଏବେ ସେଥିରେ ମୁଁ ଟମାଟୋ ପକାଇ ଦେଉଛି। ଟମାଟୋ ପକାଇକି ଏଥିରେ ମୁଁ ଟିକେ ପାଣି ଦେଉଛି ସେ ଟମାଟୋ ସିଝିବା ପାଇଁ। ସୋ ଫ୍ରେଣ୍ଡସ୍, ଏଥିରେ ମୁଁ ଏବେ ଗରମ ମସଲା ଆଡ଼୍ କରୁଛି। ଗୋଟେ ମସଲା ଚିକେନ ମସଲା। ଟିକେ ପାଣି ଦେଇ ଦେଉଛି। ପାଣି ଦେଇକି ମୁଁ ଏବେ ଥାଳିକି ଘୋଡ଼େଇ ଦେଉଛି ମସଲା ସିଝିବା ପାଇଁ।
ମସଲା ହେଇକି ଚିକେନ ପଡ଼ି ସାରିଲାଣି।
ଥାଳିଟା ଏଇନା ପକେଇବିନି।
ପକେଇବନି ଆଉ କ'ଣ? ନୂଆଟା କି?
ହୁଁ।
ନୂଆଟା ଟିକେ ପଛରେ ପକା।
ଯାଉଛି ଯାଉଛି। ଚାଲ।
ଦିଅ 430।
ନାଇଁ, 430 ନୁହେଁ, 350 ଲେଖା ନବ ଯଦି କୁହ, ରଖିବ ଦୁଇଟା ଯାକ।
କେତେ?
350।
350ରେ ଆଗ ଫ୍ୟାକ୍ଟ୍ରିରେ ନାହିଁ, ଗୋଦାମରେ ନାହିଁ ଆଉ।
ହଁ, ତମେ ନେଇଯାଅ, ମୁଁ ଏଇ ଦିଦିকে ଫେରେଇ ଦେଇଥିଲି
350ରେ। ହଁ, ମୁଁ ନାହିଁ କଲି କି ମୁଁ
ଏଠିକି ଡେକ୍ଚି ଅଛି ଯଦି ମୋର।
ଅଛି ଯଦି ଆଉ କାହାଟା କିଣିବୁ?
ଆଉ ତାକୁ 150ରେ ନେବି। 150 ଉପରକୁ କିଏ ଯାଉଛି ଯାଉ, ବେପାର ମୁଁ ଦେଖ।
ହଁ, ଥାଉ, ଆମର ଏରା ନିକରା।
ସେଥିରେ ଆଳୁ ପକା ହେଇଛି। କେତେ ସମୟ ସିଝିବ?
ଚିକେନରୁ ପାଣି ବାହାରୁଛି ତ ସେଥିପାଇଁ ପାଣିଟା ମରି ସାରିଲା ପରେ ଯାଇକି ମୁଁ ପାଣି ଦେଲେ ଘୋଡ଼େଇକି ସିଝେଇବି। ଆଉ ଯଦି ମୁଁ ବେଲେ ଘୋଡ଼େଇ ଦେବି, ସେତେବେଳେ ପାଣି ଫୁଟିଲା ବେଳେ ମାଂସ ସବୁ ଫିଟିଯିବ।
ଆଚ୍ଛା।
ସେଥିପାଇଁ ମୁଁ ଅବିକା ଘୋଡ଼ଉନି, ମୁଁ ଖୋଲା ଛାଡ଼ି ଦେଉଛି। ସେଇଟା କଷା ହେଇସାରିଲା ପରେ ଯାଇକି ମୁଁ ପାଣି ଦେବି।
ଆଚ୍ଛା। ଦେଖନ୍ତୁ, ଏଥିରେ ପାଣି ଢଳା ହେଲା। ଝୋଳ ଟିକେ ରଖିବା। ଆଳୁ ସିଝି ନଥିବ ବୋଧେ। ସିଝିଛି? ସିଝିନି? ପାଣି ଟିକେ ଅଧିକା ଦେଇଦେ। ଦେ ସବୁରା ଦେ। ଦେଖ, ଏବେ ଆମ ବାରିରୁ ଧନିଆ ପତ୍ର ନିଆହେଉଛି। ସିଲା ଧନିଆ ପତ୍ର ତୋଳୁଛନ୍ତି।
ଟିକେ ଗରମ ମସଲା, ତାପରେ ଟିକେ ଗରମ ମସଲା ପଡ଼ିଗଲା ଏସବୁ, ଟିକେ ଚିକେନ ମସଲା।
ଏବେ ଗରମ ମସଲା, ଚିକେନ ମସଲା ପକା ହେଲା।
ହୁଁ।
ଆଚ୍ଛା, ହେଇଗଲାଣି ତ?
ହେଇନି, ଆଉ ଟିକେ ଆଳୁରା ସିଝି ଯାଉ ଖାଲି।
ଓହୋ, ଆଳୁ ସିଝିନି।
ଦେଖନ୍ତୁ ଚିକେନର ଫ୍ଲେଭର। ଓ, ଏଥର ଓହ୍ଲେଇବା। ତା ସାଙ୍ଗେ ଟିକେ ଧନିଆ ପତ୍ର ଆଡ଼୍ ହେଇଯିବ ନା। ଗରମ।
ସୋ ଫ୍ରେଣ୍ଡସ୍, ଏବେ ସବୁ ତରକାରୀ ରେଡ଼ି ହେଇଯାଇଛି ଆଉ ଟାଇମ୍ ବି ହେଇଗଲାଣି। ଚିଣ୍ଟୁ ଗାଧେଇକି ଆସିଲେଣି, ତାଙ୍କୁ ମୁଁ ଖାଇବା ପାଇଁ ଦେବି। ଆଉ ଦେଖ, ମୁଁ ବାଢ଼ି ବି ସାରିଲିଣି। ମୁଁ ଏବେ କାକୁଡ଼ି କାଟୁଛି। ତ ଦେଖନ୍ତୁ, ଏଇଟା ହେଉଛି ବଡ଼ ନାନୀଙ୍କର ମାଛ ଭଜା, ମୁଁ କରିଛି ଚିକେନ୍ କରି, ନାନୀ ଘର ଅଣ୍ଡା କରି, ଆଉ ଏଇଟା ମାରିଷ ଭଜା ହେଇଛି, ଆଉ କାକୁଡ଼ି, ପିଆଜ। ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, କଖାରୁ ବଡ଼ି ଆଉ ଟମାଟୋ ପକେଇକି ବେସର ଦେଇକି ମଝାନି କରିଛନ୍ତି। ଦେଖିବା ପାଇଁ ବଢ଼ିଆ ଲାଗୁଛି। ଆଉ ଖାଇବା ବି ଚାଲନ୍ତୁ, କେମିତି ହେଇଛି ଦେଖିବା। ଦେଖନ୍ତୁ, ଚିଣ୍ଟୁ ଷ୍ଟାର୍ଟ କଲେଣି ଖାଇବା।
ବଢ଼ିଲା ବି ବଢ଼ିଆ ହେଇଛି। ଚିକେନ ତ ପୁରା ସୁପର।
କିଏ ବନେଇଛି? ଚିକେନ ହେଇଗଲା ଏକ ଘଣ୍ଟାରେ।